ଏବେ ସାମ୍ନାକୁ ଆସିଛି ଏକ ମୁଖ୍ୟ ଖବର, ଯାହା ପୂର୍ବରୁ ଆପଣମାନେ ଦେଖୁଥିଲେ। ପୁଣି ସାମ୍ନାକୁ ଆସିଲା ବିଧାୟକ ଗଣେଶ ଜଗଦେବଙ୍କ ଦବଙ୍ଗଗିରି। ଘଟଣା ଘଟିଛି ବାଲୁଗାଁ ଅଞ୍ଚଳରେ। ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ବିଚ୍ ରାସ୍ତାରେ ବିଧାୟକ ଖୋଲାଖୋଲି ବାଡ଼େଇଥିବା ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଓ ଭତ୍ତା ବଣ୍ଟନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଥିବା ବେଳେ ଆଜି ଏହି ଘଟଣା ଘଟିଛି। ତେବେ ଆପଣମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ ପୁଣି ସାମ୍ନାକୁ ଆସିଛି ଗଣେଶ ଜଗଦେବ ବିଧାୟକ ତାଙ୍କର ଦବଙ୍ଗଗିରି, ଯାହାକୁ କି ନେଇକି ଆବାସ ଯୋଜନା ଏବଂ ଭତ୍ତା ଟଙ୍କାକୁ ନେଇକି ଯେତେବେଳେ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ, ସେତେବେଳେ ବିଧାୟକ ଜଗଦେବ ତାଙ୍କର ଦବଙ୍ଗଗିରି ଦେଖାଇଛନ୍ତି ଏବଂ ଏହି ଭିଜୁଆଲ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ମୁଁ କହିଲି, ମ୍ୟାଡ଼ାମ୍, କାହିଁକି ଆପଣ ଏତେ ଦିନ କାହିଁ ରଖିଛନ୍ତି? ଗରିବ ଲୋକମାନେ, ବର୍ଷା ବର୍ଷା ଆସିଲାଣି, କେମିତି କ'ଣ କରି ବାଣ୍ଟୁନାହାନ୍ତି କାହିଁକି? ନା, ହଁ, ମୁଁ ଆଜି ବାଣ୍ଟି ଦେଉଛି। ଏତିକି କହିବା ଭିତରେ ମୁଁ ମଧ୍ୟ ସମର୍ଥନ ଦେଇକି ମୁଁ ଆସିଲୁ। ଆସିକି ଆମେ ଯେତେବେଳେ ଛିଡ଼ା ହେଲୁ ଏନ୍ଏସି ଭିତରେ, ପୋଲିସ ଭାଇମାନେ କହିଲେ, ନାଇଁ, ଏଠି କିଏ ରୁହନି, ସମସ୍ତେ ଗେଟ୍ ବାହାରିକି ଚାଲ ହରି। ଆମେ ଗେଟ୍ ବାହାରି ଆସିକି ମୁଁ ଛିଡ଼ା ହେଇଛି, ସଡ଼ନ୍ ଆମର ଜଗଦେବ, ବିଧାୟକ ଜଗଦେବ ବାବୁ ଆସିକି ମୋତେ, ଦାଢ଼ିଆ, ତୁ ଏଇଠି ନୀଳା କରୁଛୁ, ବସିକି ମୋତେ ଗୋଟେ ଜାବଡ଼ାଟେ ପକେଇଲେ। ଏହାର ମୁଁ ନ୍ୟାୟ ଚାହୁଁଛି।
ପୁଣି ସାମ୍ନାକୁ ଆସିଛି ବିଧାୟକ ଗଣେଶ ଜଗଦେବଙ୍କ ଦବଙ୍ଗଗିରି। ଘଟଣା ଘଟିଛି ବାଲୁଗାଁ ଅଞ୍ଚଳରେ। ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ବିଚ୍ ରାସ୍ତାରେ ବିଧାୟକ ଖୋଲାଖୋଲି ବାଡ଼େଇଥିବା ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଓ ଭତ୍ତା ବଣ୍ଟନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଥିବା ବେଳେ ଆଜି ଏଭଳି ଅଘଟଣ ଦେଖିବାକୁ ମିଳିଛି। ତେବେ ପୁଣି ଥରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗଗିରିକୁ ନେଇ ଆମେ ଅଧିକ ସୂଚନା ପାଇଁ ଯିବା ବାଲୁଗାଁକୁ। ବାଲୁଗାଁରେ ଅଛନ୍ତି ଆମର ପ୍ରତିନିଧି ଶକ୍ତି ମହାପାତ୍ର। ତ ଶକ୍ତି, ଏଭଳି ଏକ ଅଘଟଣ ଘଟିଯାଇଛି, ତେବେ କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ନିହାତି ଭାବରେ ସୁକନ୍ୟା, ଇଏ ଚିଲିକା ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ପ୍ରଶାନ୍ତ କୁମାର ଜଗଦେବ, ଇଏ ତାଙ୍କର ଏଇଟା ପ୍ରଥମ ଘଟଣା ନୁହେଁ। ଏମିତି ଆଗରୁ ଅନେକ ଘଟଣା ଘଟିଛି, ଅନେକ ଦବଙ୍ଗଗିରି ମଧ୍ୟ ବିଧାୟକ ଦେଖାଇ ସାରିଛନ୍ତି। ଆଜିର ଘଟଣା ହେଉଛି ଯେ ବିଧାୟକ ଯେତେବେଳେ ବାଲୁଗାଁ ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭତ୍ତା ବାଣ୍ଟିବା ପାଇଁ ଯୋଜନା କରିଥିଲେ, ବିଜେପି ନଗର ମଣ୍ଡଳ ସଭାପତି ଯେ ତାଙ୍କର ସେମାନେ ଆସିକି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଯେ ଅଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କୁ ପଚାରିଥିଲେ ଯେ କଣ, କାହିଁକି ଭତ୍ତା ବଣ୍ଟାଇବାରେ ବିଳମ୍ବ ହଉଛି। ଏସବୁ ସମସ୍ୟା ବୁଝିବା ପାଇଁ ଆସିଥିଲେ। ବୁଝିକି ଆସିବା ପରେ ଆଉ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ସ୍ୱାୟତ୍ତ ଶାସନ ଦିନ ଏଇଭଳିଆ ମଧ୍ୟ ମୁହାଁମୁହିଁ ହେଇଥିଲେ ବିଜେପି ଆଉ ବିଜେଡି। ବାଲୁଗାଁ ନଗର ମଣ୍ଡଳ ବିଜେପି ଏବଂ ବିଜେଡି ସହିତ ମୁହାଁମୁହିଁ ହେଇଥିଲା। ସେଇଦିନ ଭତ୍ତା ବାଣ୍ଟିବାର ମଧ୍ୟ ଯୋଜନା ଥିଲା। ତେଣୁ ସେଇଦିନ କଣ ହେଇଛି, ଏମାନେ ବିଜେପି ଯେତେବେଳେ ଆସିକି ପହଞ୍ଚିଛନ୍ତି, ପୋଲିସ ସେଇ ଘଟଣାଟାକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତ କରିଦେଇଥିଲା ଏବଂ ଉଭୟଙ୍କୁ ଘଉଡେଇ ଦେଇଥିଲା। ତେଣୁ ସେଇଦିନ ଏହିପରି ପରିସ୍ଥିତି ହେଇପାରିନଥିଲା। ଆଜି ଯେହେତୁ ଅଚାନକ ବିଧାୟକ ଆସିକି ବାଣ୍ଟିବାର ପ୍ରୋଗ୍ରାମ ଅଛି, ଏମାନେ ପୋଲିସ ତଥାପି ପହଞ୍ଚିକି ଏମାନଙ୍କୁ ଉଭୟଙ୍କୁ, ବିଜେପି ଏବଂ ବିଜେଡି ଲୋକମାନଙ୍କୁ ଅଫିସ ଭିତରୁ ଟାଣି ନେଇ ବାହାରକୁ ଛାଡ଼ିଥିଲା। ଯେତେବେଳେ ଯାହା ଭିଜୁଆଲ ଆମେ ଦେଖୁଛେ ଯେ ସେମାନେ ଏନ୍ଏସି ଅଫିସର ପାଖାପାଖି ଯୋଉ ରୋଡ ଅଛି, ସେ ରୋଡ ଉପରେ ସେମାନେ ଠିଆ ହେଇଛନ୍ତି। ବିଧାୟକ ଆସିକି ଜବରଦସ୍ତି ନଗର ମଣ୍ଡଳ ସଭାପତି ଯିଏ ଅଛନ୍ତି ତାଙ୍କୁ ଗୋଟେ ଧକ୍କା ମାରିଛନ୍ତି, ଯାହା ସ୍ପଷ୍ଟ ଦେଖାଯାଉଛି ଯେ ବିଧାୟକ ଗାଳି କରୁଛନ୍ତି ଏବଂ ବାଡଉଛନ୍ତି। ଇଏ ତ ପୁରୁଣା କଥା। ଆଜି ବି ସେଇ କଥା ଦୋହରେଇଛନ୍ତି ନିଜେ ପ୍ରଶାନ୍ତ ଜଗଦେବ ଯେ ତାକୁ ନେଇକି ଏବେ ବି ବାଲୁଗାଁ ଥାନାରେ ଉତ୍ତେଜନା ରହିଛି। ବିଜେପିର ଶତାଧିକ କର୍ମୀ ଏବେ ଥାନା ସାମ୍ନାରେ ବସିଛନ୍ତି। ନିଜେ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆସିକି ପହଞ୍ଚିଛନ୍ତି ବାଲୁଗାଁ ଥାନାରେ ଏବଂ ଏଫଆଇଆର ମଧ୍ୟ ହବା ପାଇଁ ଚାଲି ଇଏ କରୁଛନ୍ତି। କିନ୍ତୁ ଅଛନ୍ତି ବାଲୁଗାଁ ଥାନାରେ ପୃଥ୍ୱୀରାଜ ହରିଚନ୍ଦନ, ଏବେ ବର୍ତ୍ତମାନ ତାଙ୍କ ସହ ଆଲୋଚନାରେ ଅଛନ୍ତି। ପରବର୍ତ୍ତୀ ସମୟରେ କଣ ହବ, ସେମାନେ ଏଫଆଇଆର ରେ କଣ ଦଉଛନ୍ତି କଣ ନାହିଁ, ପରବର୍ତ୍ତୀ ସମୟରେ ଜଣାପଡିବ ସୁକନ୍ୟା। କିନ୍ତୁ ଏବେ ଶତାଧିକ ବିଜେପି କର୍ମୀ ଏବେ ବାଲୁଗାଁ ଥାନାରେ ଉପସ୍ଥିତ ଅଛନ୍ତି ଏବଂ ହୋହଲ୍ଲା ଉତ୍ତେଜନା ମଧ୍ୟ ପରିସ୍ଥିତି ଅଛି। ଏ ସମ୍ପର୍କରେ ଆମେ ବିଧାୟକଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ପ୍ରଶାନ୍ତ କୁମାର ଜଗଦେବଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଆମର ଫୋନ ଉଠାଉନାହାନ୍ତି ଏବେ। ପରବର୍ତ୍ତୀ ସମୟରେ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା।
ତେବେ ଯାହା ବି ଆମେ ଦେଖିଛୁ ଯେ ଏ ପ୍ରଶାନ୍ତ ଜଗଦେବଙ୍କର ଆଗରୁ ବି ଏମିତି ଅନେକ ଘଟଣା ଦେଖିଛୁ ଆମେ, ଏମିତି ଭାବରେ ଦବଙ୍ଗଗିରିର ଘଟଣା ଦେଖିଛୁ। ତେବେ ଏ ନେଇ ବିଧାୟକଙ୍କର କ'ଣ ରହିଛି ପ୍ରତିକ୍ରିୟା?
ନା, ଆମେ ଚେଷ୍ଟା କରିଛୁ ବିଧାୟକଙ୍କର ପ୍ରତିକ୍ରିୟା ନେବା ପାଇଁ, 2-3 ଥର ଆମେ ଫୋନ ବି କରିଛୁ, ସେ ଆମର ଫୋନ ଉଠେଇ ନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ବିଧାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ଆଜିର ଘଟଣା କାହିଁକି ଏମିତି ଘଟଣା ଘଟିଲା ଏବଂ ଏ ଯୋଉ ପରିସ୍ଥିତି ରୋଡ ଉପରେ ଯୋଉ ସାମ୍ନା ସାମ୍ନି ଆମ୍ନା ସାମ୍ନା ହବା, ବିଜେପି ଆଉ ବିଜେଡିର ଆମ୍ନା ସାମ୍ନା ହେବା ଏବଂ ମଣ୍ଡଳ ସଭାପତି କି ବାଡେଇବା, ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଜଣେ ବିଜେପିର ମଣ୍ଡଳ ସଭାପତିଙ୍କୁ ଜଣେ ବିଧାୟକ ବାଡେଇବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଜଣେ ସାଧାରଣ କର୍ମୀ ଆଉ କର୍ମୀ ଭିତରେ ଗଣ୍ଡଗୋଳ ଲାଗିବ ସିଏ ଅଲଗା କଥା, କିନ୍ତୁ ବିଧାୟକ ନିଜେ ବାଡେଇବା ଇଏ ନିଶ୍ଚିତ ଭାବରେ ଏକ, ଏବଂ ବିଜେପି ଏହାକୁ ଦୃଢ଼ତାର ସହ
ନିଶ୍ଚିତ ଭାବରେ ଶକ୍ତି, ଆପଣ ଯେମିତି କହୁଥିଲେ କି ମାନେ ଭତ୍ତା ଟଙ୍କା ବଣ୍ଟନ ଏବଂ ଆବାସ ଯୋଜନାକୁ ନେଇ ଯେଉଁ ବିଜେପି ବିଜେଡି ମଧ୍ୟରେ ଯେଉଁ କନ୍ଦଳ ହେଲା ଏବଂ ମାରପିଟ ହେଲା, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଗକୁ ଏ ନେଇ ପୋଲିସ ତଦନ୍ତ କରୁ ଏବଂ କ'ଣ ରହିଛି ପୁରା ପ୍ରତିକ୍ରିୟା ନେବା ଉଚିତ ଏବଂ ଏଭଳି ଘଟଣା ଯେମିତି ଆଗକୁ ନ ହୁଏ ସେଥିପ୍ରତି ମଧ୍ୟ ସତର୍କ ରହିବା ଉଚିତ। ତ ଧନ୍ୟବାଦ ଶକ୍ତି ଆପଣଙ୍କର ସବୁ ସୂଚନା ପାଇଁ।